ବିରୋଧୀଙ୍କ ପାଇଁ ସଞ୍ଜୀବନୀ ପାଲଟିଗଲା କର୍ଣ୍ଣାଟକ। ବଦଳିଗଲା ଦିଦିଙ୍କ ମନୋଭାବ। ପୂର୍ବରୁ କଂଗ୍ରେସକୁ ସମର୍ଥନ ଦେବେନି ବୋଲି ରୋକଠୋକ ଶୁଣାଇଥିବା ଦିଦି ଏବେ କଥା ବଦଳାଇଲେଣି। ତୃଣମୂଳ କଂଗ୍ରେସ ମୁଖିଆ ମମତା ବାନାର୍ଜୀ ଆଗରୁ କହିଥିଲେ ଯେ କଂଗ୍ରେସ ନେତୃତ୍ୱରେ ବିରୋଧୀ ମେଣ୍ଟ ହେବ ନାହିଁ କି ଆମ ଦଳ କଂଗ୍ରେସକୁ ସମର୍ଥନ କରିବ ନାହିଁ। ହେଲେ କର୍ଣ୍ଣାଟକରେ ବାଜିମାତ କରିବା ପରେ କଂଗ୍ରେସ ପ୍ରତି ମମତାଙ୍କ ଆଭିମୁଖ୍ୟ ରାତାରାତି ବଦଳି ଯାଇଛି। ୟୁ ଟର୍ଣ୍ଣ ମାରି ଦିଦି ଏବେ କହୁଛନ୍ତି ଯେ ଯେଉଁଠି କଂଗ୍ରେସ ମଜବୁତ ହେବ, ସେଇଠି ଆମେ ସମର୍ଥନ ଦେବାକୁ ପ୍ରସ୍ତୁତ। କିନ୍ତୁ ଏଥିରେ ସେ ଟିକେ କେଁ ରଖିଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗରେ କଂଗ୍ରେସ ଟିଏମ୍ସିକୁ ସମର୍ଥନ ଦେବାକୁ ପଡ଼ିବ ବୋଲି ମମତା ସ୍ପଷ୍ଟ କରିଛନ୍ତି। ମମତା କହିଛନ୍ତି, ମୁଁ ଜ୍ୟୋତିଷ ନୁହେଁ ଯେ ଭବିଷ୍ୟତରେ କ'ଣ ଘଟିବ କହିଦେବି, କି ଯାଦୁଗର ନୁହେଁ ଯେ କିଛି ଚମତ୍କାର କରିଦେବି। ଯେଉଁଠି ଆଞ୍ଚଳିକ ଦଳ ମଜବୁତ ସ୍ଥିତିରେ ଅଛି, ସେଇଠି କଂଗ୍ରେସ ସେମାନଙ୍କୁ ସମର୍ଥନ ଦେବା ଦରକାର। ଏପରିକି କଂଗ୍ରେସ 200 ଲୋକସଭା ଆସନରେ ମଜବୁତ ସ୍ଥିତିରେ ରହିଥିବା ସେ ପ୍ରକାଶ କରିଛନ୍ତି। ତେବେ କେତେକ ସ୍ଥାନରେ କଂଗ୍ରେସ ନିଜ ପ୍ରାର୍ଥୀ ନ ଦେଇ କେବଳ ସମର୍ଥନ ଦେଲେ ଭଲ ହେବ। ଉତ୍ତରପ୍ରଦେଶରେ କଂଗ୍ରେସ ଅଖିଳେଶଙ୍କୁ ପ୍ରାଥମିକତା ଦେବା ଦରକାର। ତାଙ୍କ ସହ ଆଲୋଚନା ମାଧ୍ୟମରେ ଆସନ ବୁଝାମଣା କରିବା ଆବଶ୍ୟକ ବୋଲି ମମତା କହିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ମମତା 2024 ଲୋକସଭା ନିର୍ବାଚନ ପାଇଁ ଗୋଟି ଚାଳନା ଆରମ୍ଭ କରିଛନ୍ତି। ଏନେଇ ମେ ଶେଷ ସପ୍ତାହରେ ସେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ବିଭିନ୍ନ ବିରୋଧୀ ଦଳ ନେତାଙ୍କୁ ଭେଟି ବିଜେପି ବିରୋଧରେ ଏକଜୁଟ କରିବାକୁ ରଣନୀତି ପ୍ରସ୍ତୁତ କରିବେ ବୋଲି ଜଣାପଡ଼ୁଛି। Bureau report, mobile news 24x7।